ସାର୍ବଜନୀନ ହେବ ରତ୍ନଭଣ୍ଡାର ଅଳଙ୍କାର ତଥ୍ୟ। ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ଉତ୍ତର। ଗଣତି ମଣତି ପରେ କେତେ ଅଳଙ୍କାର ରହିଛି ତାର ସାର୍ବଜନୀନ କରାଯିବ। ଏବେ ଚାଲିଛି ରତ୍ନଭଣ୍ଡାର ମରାମତି।
ମାର୍ଚ୍ଚ 31 ଯାଏଁ ବଢ଼ିଲା ରାସନ କାର୍ଡ eKYC update ଅବଧି। ଯୋଗାଣ ମନ୍ତ୍ରୀଙ୍କ ସୂଚନା। 341 ଡିଲର ପଏଣ୍ଟରେ ନେଟୱାର୍କ ସମସ୍ୟା। ଏଯାଏ 33 ଲକ୍ଷରୁ ଅଧିକ ହିତାଧିକାରୀ କରିନାହାନ୍ତି eKYC।
ରାଜ୍ୟର 74,192 ଅଙ୍ଗନବାଡ଼ି କେନ୍ଦ୍ରରୁ 21,486 କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। ଅନ୍ଧାରରେ 31,456 କେନ୍ଦ୍ର, 47,737 କେନ୍ଦ୍ରର ନାହିଁ ପାଚେରୀ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର।
କଂଗ୍ରେସକୁ ଫେରିଲେ ବରିଷ୍ଠ ନେତା ସୁର ରାଉତରାୟ। କଂଗ୍ରେସ ଭବନରେ ମୁଣ୍ଡିଆ ମାରି ନଡ଼ିଆ ଭାଙ୍ଗି ଭିତରକୁ ପଶିଲେ। ଭାବ ବିହ୍ୱଳ ହେଲେ ସୁର। କମ୍ବ୍ୟାକ୍ କରିବେ କି ଦୂରେଇ ଯାଇଥିବା ଅନ୍ୟ ନେତା? ଏବଂ 34 ଦିନରେ ମହାକୁମ୍ଭରେ ବୁଡ଼ ପକାଇଲେଣି 50 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଇତିହାସରେ ସବୁଠୁ ବଡ଼ ଆୟୋଜନରେ ବିଶ୍ୱ ରେକର୍ଡ। ଭାରତର ଆଧ୍ୟାତ୍ମିକ ସାଂସ୍କୃତିକ ଆସ୍ଥାର ଜୀବନ୍ତ ପ୍ରତୀକ ମହାକୁମ୍ଭ।